କେବେ ଅନ୍ଧାରକୁ ଭେଟିଛନ୍ତି? ସେ ଅନ୍ଧାରରେ ଭୟକୁ ଭେଟିଛନ୍ତି? କ୍ଷଣକୁ କ୍ଷଣ ତୀବ୍ର ହୋଇଯାଉଥିବା ହୃତ୍ସ୍ପନ୍ଦନକୁ ଭେଟିଛନ୍ତି? ଭେଟିଛନ୍ତି ସମୟର କରାଳତାକୁ, ଯେଉଁଠି ପ୍ରତି ମୁହୂର୍ତ୍ତରେ ନିଶ୍ୱାସକୁ ଭିଡ଼ି ନେଇଯାଉଥିବା ଆଲୋଡ଼ନକୁ? ସେ ସମୟରେ ସ୍ଥିର ହୋଇଯାଏ ଜୀବନ। ମୃତ୍ୟୁର ଏକ ଅଦୃଶ୍ୟ ଛନ୍ଦରେ ପଡ଼ିଯାଏ ମଣିଷ। ମୁହୂର୍ତ୍ତକ ଭିତରେ ଶେଷ ହେଇଯିବା ପରି ଲାଗେ ସବୁକିଛି। ଅବଚେତନାର ଆକ୍ଷେପରେ ହତୋତ୍ସାହ ହୋଇଉଠେ ଦମ୍ଭ। କ୍ଷଣିକରେ ଭାଙ୍ଗିଯାଇ ହୋଇଯାଏ ନିଶେଷ। କିଛି ଗୋଟେ କୋଳାହଳ ଶୁଣି ହଠାତ୍ ଆଖି ଖୋଲିଗଲା ଶେଫାଳିର। ଆଖି ଖୋଲି ଦେଖେ ତ ଚାରିଆଡ଼ ଅନ୍ଧକାର, ଉପରେ ଆଜବେଷ୍ଟ ଘେରା ଛାତ। ଟିକେ ଚାରିଆଡ଼କୁ ଆଖି ବୁଲେଇ ଆଣିଲା, ଖାଲି ମାଟିର କାନ୍ଥ। ତାର ଅନୁମାନରୁ ଯାହା ଲାଗୁଥାଏ, ବହୁତ ପୁରୁଣା ଘର। କାନ୍ଥ ସେପାଖରୁ କିଛି ଶବ୍ଦ ରହି ରହି ଆସୁଥାଏ। କିଛି ଜଣ ମିଶି ମଦ ପିଇବା ପରି ମନେ ହେଉଥାଏ। ସେମାନଙ୍କ ଭିତରୁ କେହି ଜଣେ କହୁଥିବାର ଶୁଣାଗଲା, "ବଢ଼ିଆ ମାଲଟା ହେଇଛି, ଆଜି ତ ଜମିବ ଆଉ।" ଆଉ ଜଣେ ହସି ହସି କହିଲା, "ନାଇଁ ବେ, ଖାଲି ଜୁମିବ।" ସବୁ ଶୁଣିପାରୁଥାଏ ଶେଫାଳି। ତା ଭିତରଟା ଏକ ଅଜଣା ଭୟରେ ଥରି ଉଠିଲାଣି। କେମିତି ସେଠୁ ସେ ଖସିଯିବ ଭାବିବାକୁ ଲାଗିଲା। ନିଜକୁ ଶିକାରୀ ମେଳରୁ କେମିତି ନିଜକୁ ରକ୍ଷା କରିବ? ଭିତରେ ଭିତରେ ଉଦ୍ବିଗ୍ନତା ବଢ଼ି ବଢ଼ି ଯାଉଥାଏ। ଯେତେଥର ସେମାନଙ୍କର ଶବ୍ଦ ଶୁଭି ଯାଉଥାଏ, ସେତେଥର ଶେଫାଳି ଅସ୍ଥିର ହୋଇ ଉଠୁଥାଏ। ତା ଦେହ ଭୟରେ ଶୀତେଇ ଉଠୁଥାଏ। ତଥାପି ଖୁବ୍ ସାହସ ସଞ୍ଚୟ କରି ଉଠି ଖସିଯିବାର ବାଟ ଖୋଜିଲା। ଯେଉଁ ରୁମ୍ରେ ତାକୁ ରଖାଯାଇଥିଲା, ତାର ପଛ ପାଖରେ ଗୋଟେ କବାଟ ଥିଲା। ସେ ଖୁବ୍ ସତର୍କତାର ସହ ସେଇ ବାଟ ଦେଇ ଖସିଯିବା ପାଇଁ ବାହାରିଲା। ସେ ଘରଟି ଥିଲା ଗୋଟେ ଜଙ୍ଗଲ ଭିତରେ, ଘଞ୍ଚ ଜଙ୍ଗଲ ଆଉ ରାତିର ଅନ୍ଧକାର ଘୋଟି ରହିଛି ଚାରିଆଡ଼େ। ଜହ୍ନ କେବଳ ଦିଶୁଛି ଆକାଶରେ, ହେଲେ ତାର ଆଲୋକ ତଥାପି ଅପହଞ୍ଚ ଭୂମିକୁ। କବାଟ ପାଖେ ଠିଆ ହେଇ ଏବେ ଚିନ୍ତାରେ ଶେଫାଳି। କୋଉଆଡ଼େ ଯିବ, କେଉଁଠିକି ଯିବ, କେଉଁ ବାଟରେ ଯିବ? ହେଲେ ଏତେ ଭାବିବା ପାଇଁ ମଧ୍ୟ ସମୟ ନାହିଁ ତା ପାଖେ। କେମିତି ବି ହଉ ସେ ଖସିଯିବ ସେଠାରୁ, ନହେଲେ ନରପିଶାଚମାନେ ତାକୁ ଝୁଣି ଖାଇଯିବେ ଆଜି। ବେଶୀ ସମୟ ଅପେକ୍ଷା ନକରି ସେ ସେଠାରୁ ଖସି ଦୌଡ଼ି ପଳାଇବା ପାଇଁ ଚେଷ୍ଟା କଲା। ଅନ୍ଧାର ରାତିକୁ ତ କିଛି ବାଟଘାଟ ଦେଖାଯାଉନି। ତରବରରେ ଦୌଡ଼ିବାକୁ ଚେଷ୍ଟା କରୁ କରୁ ଶୁଖିଲା ଭୂଇଁରେ ଏକ ବରଗଛ ଚେର ଛନ୍ଦରେ ଛନ୍ଦି ହୋଇଗଲା ତାର ପାଦ। ଝୁଣ୍ଟି ପଡ଼ିଗଲା ତଳେ। ଖୁବ୍ ଜୋରରେ ଆଘାତ ଲାଗିଲା ତାକୁ। ଯନ୍ତ୍ରଣାରେ ସେ ଚିଲେଇ ଦେଲା ଅଜାଣତରେ। ଏହି ସମୟରେ କ'ଣ ଗୋଟେ ଶବ୍ଦ ହେଲା ବୋଲି ଘର ଭିତରେ ଥିବା ଲୋକମାନେ ଦୌଡ଼ି ଆସି ଦେଖନ୍ତି ତ ସେଠି ସେମାନେ ଶୁଆଇଥିବା ଝିଅଟି ନାହିଁ ଆଉ। ପଛପଟ କବାଟ ଖୋଲା। ତତ୍କ୍ଷଣାତ୍ ସେମାନେ ଦୌଡ଼ି ଯାଇ ଦେଖିଲେ ବାହାରକୁ। ଏ ଭିତରେ ଶେଫାଳି କଷ୍ଟମଷ୍ଟେ ଉଠିକି ସେଠାରୁ ଦୌଡ଼ି ପଳାଇବା ପାଇଁ ବାହାରି ସାରିଲାଣି। ବାହାରକୁ ଆସି ଦେଖନ୍ତି ତ ଝିଅଟି ଜଙ୍ଗଲ ଭିତରେ ଦୌଡ଼ି ଦୌଡ଼ି ଯାଉଛି। ତାକୁ ଧର ଧର କହିକି ସେମାନେ ବି ତା ପଛେ ପଛେ ଦୌଡ଼ିଲେ। ଶେଫାଳି ଯେତେବେଳେ ଜାଣିଲା ସେମାନେ ବି ତାକୁ ଧରିବା ପାଇଁ ତା ପଛରେ ଆସୁଛନ୍ତି, ଭୟଭୀତ ହୋଇ ସେ ଆହୁରି ଜୋରରେ ଦୌଡ଼ିବା ପାଇଁ ଚେଷ୍ଟା କଲା। ଆଗରେ ଶେଫାଳି ଆଉ ପଛେ ପଛେ ତାକୁ ପିଛା କରୁଥାନ୍ତି ସେ ଲୋକମାନେ। ଅନ୍ଧକାର ଭିତରେ ଚାଲିଥାଏ ହରିଣ ଓ ବାଘମାନଙ୍କର ଛକାପଞ୍ଝା ଖେଳ। ସେ ରାତି ନଥିଲା ତ ଥିଲା ଯେମିତି ଏକ କାଳ ରାତ୍ରି। ଦୌଡ଼ି ଦୌଡ଼ି ଯାଇ ଶେଫାଳି ପହଞ୍ଚିଲା ଏକ ଷ୍ଟେସନ ପାଖେ। ପୁରୁଣାକାଳିଆ ଷ୍ଟେସନ, କେବଳ ଅଛି ଗୋଟେ ସିଗ୍ନାଲ ଘର ଆଉ ଯାତ୍ରୀ ବସିବା ପାଇଁ କିଛି ଚେୟାର। ଜଙ୍ଗଲକୁ ଲାଗି ରହିଛି ସେ ଷ୍ଟେସନଟି। ଷ୍ଟେସନରେ ଯେମିତି ପହଞ୍ଚିଛି, ଦୂରରୁ ଶୁଣାଗଲା ଟ୍ରେନ୍ ଆସୁଥିବାର ଶବ୍ଦ। ଜୋରରେ ସାଇରନ୍ ଦେଇ ମାଡ଼ି ଆସୁଥାଏ, ସତେ କି କାଳ ଯମ। ଶେଫାଳି ଥାଏ ମଝିରେ, ପଛରେ ନରପିଶାଚ ଆଉ ଆଗରେ ଯନ୍ତ୍ର ଦାନବ। ଏଭଳି ଏକ ପରିସ୍ଥିତିରେ ଯେମିତି ଆଗକୁ ଗଲେ ବି ମରିବ ଆଉ ପଛକୁ ଗଲେ ବି ମରିବ। ଏ କି ପ୍ରକାର ପରିସ୍ଥିତି ତା ପାଖେ? ଏକ ଅଜଣା ଭୟର ବାଦଲ ମାଡ଼ି ବସିଥାଏ ମୁଣ୍ଡ ଉପରେ। ତା ହୃତ୍ସ୍ପନ୍ଦନ ଟ୍ରେନ୍ର ଗତିଠୁ ବି କ୍ଷିପ୍ରତର ହେଉଥାଏ କ୍ଷଣକୁ କ୍ଷଣ। ପଛକୁ ଫେରି ନିଜ ଅସ୍ତିତ୍ୱକୁ ଖିନଭିନ ହେବା ପାଇଁ ନିଜକୁ ଅନୁମତି ଦେଇପାରିଲାନି। ଆପ୍ରାଣ ଚେଷ୍ଟା କରି ସେ ଆଗକୁ ଦୌଡ଼ିଲା। କେମିତି ବି ହଉ ଟ୍ରେନ୍ ଆସିବା ଆଗରୁ ପାରି କରିଯିବ ଭାବିକି। ସେ ଯେମିତି ପହଞ୍ଚିଛି କି ଟ୍ରେନ୍ ଲାଇନ୍କୁ ଡେଇଁଛି, ତତ୍କ୍ଷଣାତ୍ ଯନ୍ତ୍ରଦାନବଟି ମାଡ଼ିଗଲା ତା ଉପରେ। ଆ! ଏକ ଆର୍ତ ଚିତ୍କାର। କ'ଣ ହେଲା ଶେଫାଳି? ତୁ ଏତେ ଜୋରରେ ପାଟି କଲୁ କାହିଁକି? ଧକ୍ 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 ହେଇ ଧଡ଼କୁଥାଏ ଶେଫାଳିର ହୃଦସ୍ପନ୍ଦନ। ଗମ ଗମ ଝାଳ ବୋହି ପଡ଼ୁଥାଏ ତା ଦେହର, ତା ମଥାରୁ। ଏକ ଆଶ୍ଚର୍ଯ୍ୟ ଭରା ଆଖିରେ ଦେଖୁଥାଏ ସାମ୍ନାରେ ଠିଆ ହେଇ ତାକୁ ପ୍ରଶ୍ନ କରୁଥିବା ସ୍ମିତାକୁ।